Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2, ଯାହାର ଗୋଟେ ସବଜେକ୍ଟ ହେଉଛି ସାହିତ୍ୟ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତାର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିବା, ଯାହାକି ତୁମକୁ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ସାହାଯ୍ୟ କରିବ ଏବଂ ଅଧିକ ମାର୍କ ଆଣିବାରେ ବହୁତ ବେନିଫିଟ୍ ଦେବ। ମନେ ରଖ, ପ୍ରଶ୍ନ ସଂଖ୍ୟା ହେଉଛି, ପ୍ରଶ୍ନ ସଂଖ୍ୟା ନାହିଁ, ପୂର୍ଣ୍ଣ ସଂଖ୍ୟା ହେଉଛି ବା ପୂର୍ଣ୍ଣ ମାର୍କ ହେଉଛି 20 ଏବଂ ସମୟ ଦିଆଯିବ 30 ମିନିଟ୍। ବୁଝିପାରୁଛ ତ? ଦେଖ ପିଲାମାନେ, ଆମେ ଅନ୍ୟ କିଛି ଆଲୋଚନା ନ କରି ସିଧାସଳଖ ଆମର ପ୍ରଶ୍ନକୁ ଡିସ୍କସ୍ କରିବା। ଓକେ ପିଲାମାନେ, ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦିଆଯାଇଛି, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ, ଚିଲିକାର ମାରୁତିରେ, ହ୍ରଦସ୍ଥଳରେ ନା ବନଦେଶରେ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଅତୀନ୍ଦ୍ରିୟ ଦେଶରେ। ପାପ ଗର୍ତ୍ତରେ କିଏ ପଡ଼େ? ମୀନ, ମୀନଜୀବୀ, ଅଜ୍ଞାନ ନା ଦୁଃଖୀ ମଣିଷ? ଆନ୍ସର ପିଲାମାନେ ଅଜ୍ଞାନ। କାହାକୁ ଉଲ୍ଲାସର ଆତ୍ମା କୁହାଯାଇଛି? ନୀଳ ଜଳରାଶିକୁ ନା ଚିଲିକା ମାରୁତିକୁ ନା ଦିଗଙ୍ଗନାମାନଙ୍କୁ ନା ଗୀତତାନକୁ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଗୀତତାନକୁ। ତ ପିଲାମାନେ, ଏ ପ୍ରକାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ କ'ଣ କରିବ ପିଲାମାନେ? ନା ନିହାତି ରୂପେ ବେଲ୍ ଆଇକନ୍ ଦବାଇବ, ଦେନ୍ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଓକେ, ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ? ଏଇ ଯେଉଁ ଉକ୍ତ ପଙ୍କ୍ତିରେ କିଏ ଶୂନ୍ୟକୁ ଚାଲିଯିବା କଥା କୁହାଯାଇଛି? ଆତ୍ମା ନା ଗୀତତାନ ନା ଚିଲିକା ମାରୁତ ନା ମନ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ମନ। ଦିଗଙ୍ଗନାଙ୍କର ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ନୀଳ ଜଳରାଶିକୁ ନା ଜ୍ୟୋତ୍ସ୍ନାକୁ ନା ବାଗୀଶ୍ୱରୀଙ୍କୁ ନା ମସୃଣ ଉପଳକୁ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଜ୍ୟୋତ୍ସ୍ନାକୁ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଗତାନୁଗତିକତାର ଦାସ। ଦ୍ୱାରିକାର ରାଜଭୋଗରେ କୃଷ୍ଣଙ୍କ ପାଦ କିପରି ରକ୍ତାକ୍ତ ହୋଇଥିଲା? ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ନବପଲ୍ଲବ ପରି। ନେକଟାଇ କାହାର ଚିହ୍ନ ବୋଲି ବିବେଚିତ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଆଭିଜାତ୍ୟର ଚିହ୍ନ ବୋଲି। ଏରକାର ବନ କେଉଁ ସ୍ଥାନରେ ଥିଲା? ଅପସନ୍ ଡି, ପ୍ରଭାସ ତୀର୍ଥରେ ଥିଲା। ଗ୍ରାମର ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କାହାର ଆଶ୍ରୟ ନେଇଛନ୍ତି? ରାଜନୀତିର, ଦୁର୍ନୀତିର, ଶାରୀରିକ ଶ୍ରମର, ପଲ୍ଲୀ କର୍ମ ଯୋଜନାର। ଆନ୍ସର ହେବ ଅପସନ୍ ଏ, ରାଜନୀତିର। ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଯାଇପାରି ନାହିଁ ବୋଲି ଲେଖକ କହିଛନ୍ତି? ପଢ଼ା, ଲେଖା, ଭାଷା, ଶ୍ରମ। ଆନ୍ସର ହେବ ପିଲାମାନେ ଅପସନ୍ ସି, ଭାଷା। କାଠୁରିଆ କେଉଁଥିରେ କୁରାଢ଼ି ପଜାଉଥିଲା? ପଥର ନା କାଠ ନା ଲୁହା ନା କୋଇଲା? ଆନ୍ସର ହେବ ପିଲାମାନେ ଅପସନ୍ ଏ, ପଥର। କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼ପ କାମକୁ ଯାଉଥିଲେ? ପଖାଳ ଖାଇ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ। କାଠ କଟାଳିର ପରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ଯେହେତୁ ବୟସ ଓ ଚେହେରା ଦେଖିକି ତାର ପାରିବାର ପଣିଆକୁ ଲେଖକ ସନ୍ଦେହ କଲେ। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଅପସନ୍ ଏ, ସୂର୍ଯ୍ୟବଂଶର। କାହାର ଭୁଲ ହୁଏ ବୋଲି ଧରମା ବିଶୁ ମହାରଣାଙ୍କୁ କହିଛି? ମଣିଷର। କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? ଅପସନ୍ ସି, ଲକ୍ଷେ ଦିଅଙ୍କୁ। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି ଥିଲା? ବିଶୁ ମହାରଣାର ଉକ୍ତି ଥିଲା। କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ ଧରମାକୁ ତାର ମା କହିଛି? ଅପସନ୍ ଏ ମଙ୍ଗଳା ମାଙ୍କୁ। ତ ପିଲାମାନେ, ଏ ପ୍ରକାର ତୁମର 20ଟି ପ୍ରଶ୍ନ ଥିଲା, ଯାହାକି ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ ପ୍ରାକ୍ଟିସ୍ କର। ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ଯାହାକି ତୁମ ବହିରେ ଅଛି, ତାକୁ ଆଲୋଚନା କର, ମନେ ରଖ, ଆଉ ନିହାତି ରୂପେ ତୁମେ ଫର୍ମେଟିଭ୍ ଆସେସମେଣ୍ଟ 2ରେ 20 ଆଉଟ୍ ଅଫ୍ 20 ଆଣିପାରିବ। ଓକେ ପିଲାମାନେ, ଧନ୍ୟବାଦ।